ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଗୋଟେ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ଗାଉଁଲି କନ୍ୟାର ସହରୀ ବର କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ବୀର ପ୍ରତାପ ରାଉତରାୟ। କୁହାଯାଏ, ନାମରୁ କିଛି ମାତ୍ରାରେ ବ୍ୟକ୍ତି ବିଶେଷଙ୍କର ଗୁଣାବଳୀ ବାରି ହୋଇପଡ଼େ। ତେଣୁ ବୀର ପ୍ରତାପଙ୍କ ନାମ ଶୁଣି ଅନେକ ଜଣ ବୁଝିଯାଆନ୍ତି ତାଙ୍କ ବ୍ୟକ୍ତିତ୍ୱର ପରିକାଷ୍ଠା। ବାବୁ କେନ୍ଦ୍ର ସରକାରଙ୍କ ସାମରିକ ବାହିନୀରେ କାର୍ଯ୍ୟରତ। ତେଣୁ ଜୀବନକୁ ପରିଚାଳନା କରିବା ପାଇଁ ସେ ନିଜେ ଅନେକ ନୀତି ପ୍ରଣୟନ କରିଛନ୍ତି, ଯାହାକୁ ସେ ନିଷ୍ଠାର ସହିତ ପାଳନ କରନ୍ତି। ବୀର ପ୍ରତାପ ଭାରି ଶାନ୍ତ ସ୍ୱଭାବର ମଣିଷ। କୌଣସି କଥାରେ ହଁ ନଥାଏ କି ନାଇଁ ନଥାଏ। ଖାଲି ପତ୍ନୀ ଫଲ୍ଗୁର ତେରେଛିଆ ଓଡ଼ିଆ ଶୁଣି ଟିକିଏ ମୁରୁକେଇ ହସି ଦିଅନ୍ତି ଯେ ସେଥିରେ ତାଙ୍କ ଖୁସି କହିଲେ ନ ସରେ। ବୀର ପ୍ରତାପ ପାଖାପାଖି 32ଟି ବସନ୍ତ ପାର କରିସାରିଲେଣି। ବାପାଙ୍କର ଅଚଳାଚଳ ସମ୍ପତ୍ତିକୁ ଦେଖାଶୁଣା କରିବାକୁ ଭୁବନେଶ୍ୱରରେ ରହି ମ୍ୟାନେଜମେଣ୍ଟରେ ଏମକମ୍ କରୁଥିଲେ। କିନ୍ତୁ ଭାଗ୍ୟ କେତେବେଳେ କାହାକୁ କି ଉପହାର ଦେବ, ସେକଥା କିଏ କହିପାରିବ? ସେମିତି କିଛି ଘଟିଥିଲା ବୀରପ୍ରତାପଙ୍କର ଜୀବନରେ। ବୀରପ୍ରତାପ ଜମିଦାର ଘରର ପୁଅ। ଉଚ୍ଚତା, ଓଜନ ସବୁଥିରେ ସୁଢଳ। ତେଣୁ ସାମରିକ ବାହିନୀରେ ଭର୍ତ୍ତି ହେବା ତାଙ୍କ ପାଇଁ ସହଜ ହୋଇଯାଇଥିଲା। ଚାକିରି ଜୀବନର ବଦଳି ବାହାନାରେ ବୀରପ୍ରତାପଙ୍କୁ ଭାରତର ବିଭିନ୍ନ ସ୍ଥାନରେ ରହଣିର ସୁଯୋଗ ମିଳେ। ଦେଶର ବିଭିନ୍ନ ସୀମାନ୍ତରେ ରହି ମାତା ଭାରତୀର ଅପରୂପ ସୌନ୍ଦର୍ଯ୍ୟକୁ ଅତି ନିକଟରୁ ଅନୁଭବ କରିବା କେବଳ ସାମରିକ ବାହିନୀରେ କାର୍ଯ୍ୟରତ ଥିବା ବାବୁମାନଙ୍କ ଭାଗ୍ୟରେ ଥାଏ। ଚାକିରି କାଳ ମଧ୍ୟରେ ଅନେକ ସ୍ଥାନ ପରିବର୍ତ୍ତନ ଆଉ ଅନେକ ନୂତନ ଚେହେରାଙ୍କର ସମ୍ପର୍କ। ଏମିତି ପରିବର୍ତ୍ତନ ମଧ୍ୟରେ ବାବୁଙ୍କର ପଞ୍ଜାବର ଫିରୋଜପୁର ସୀମାନ୍ତରୁ ବଦଳି ହୁଏ ପଶ୍ଚିମବଙ୍ଗର ବାଲୁରଘାଟ ସୀମାନ୍ତକୁ। ସେଇଠି ଫଲ୍ଗୁ ସହ ଦେଖା, ଯିଏକି ବୀରପ୍ରତାପଙ୍କର ବର୍ତ୍ତମାନର ସହଧର୍ମିଣୀ। ଫଲ୍ଗୁ ପଶ୍ଚିମବଙ୍ଗର ଝିଅ, ତେଣୁ ଓଡ଼ିଆ ସଠିକ୍ ଭାବେ ଉଚ୍ଚାରଣ କରିବା ତାଙ୍କ ପାଇଁ କଷ୍ଟକର। ଚାକିରିର ଅବସ୍ଥିତି ଅନୁଯାୟୀ ବୀରପ୍ରତାପ ଓ ଫଲ୍ଗୁ ଦୁହେଁ ସ୍ଥାନ ପରିବର୍ତ୍ତନ କରନ୍ତି। ଓଡ଼ିଶାରେ ରହଣି ବହୁତ କମ୍। ସେଥିପାଇଁ କିନ୍ତୁ ଫଲ୍ଗୁ ଭାରି ଖପା ବୀରପ୍ରତାପଙ୍କ ଉପରେ। ସବୁବେଳେ ଗୋଟିଏ ଜିଦି, ଚାକିରିରୁ ଅବସର ପରେ ବାକି ଜୀବନ ଓଡ଼ିଶାରେ କାଟିବା। ସେ ତୁମର ଜନ୍ମମାଟି, ଆଉ ଜନ୍ମମାଟିରେ ରହିବା ଯେ କେତେ ଆନନ୍ଦ ତାହା କୌଣସି ବିଦେଶୀ ସ୍ଥାନରେ ମିଳିବନି। ଓଡ଼ିଶାର ଖାଦ୍ୟ ପାନୀୟ, ରୀତିନୀତି, ଚାଲିଚଳଣି, ପରମ୍ପରା ଇତ୍ୟାଦି ଫଲ୍ଗୁକୁ ଭାରି ଭଲ ଲାଗେ। ଫଲ୍ଗୁ କେତେଥର ଘରେ ଦେଖିଛି ଅଗଣାଟା ସାରା ଚିତା ଆଙ୍କିବା, ଖଟୁଲିରେ କାହାକୁ ବୋହୂ କରି ବସେଇବା, ଏଇସବୁ କଥା ତା ମନକୁ ଆକୃଷ୍ଟ କରେ ଓଡ଼ିଶାରେ ରହିବାକୁ। ଫଲ୍ଗୁକୁ ସବୁ କିଛି ନିଆରା ଲାଗେ। ମନରେ ଅହେତୁକ ଇଚ୍ଛା, ଓଡ଼ିଶାରେ ରହିବି, ଓଡ଼ିଆଣୀଟେ ଭଳି 12 ଓଷା 13 ବ୍ରତ କରିବି। ଏ ସମସ୍ତ ଇଚ୍ଛା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇଚ୍ଛାଟି ହେଉଛି ସୁଦୀପର ବାହାଘର ଗୋଟେ ଗାଉଁଲି ଝିଅ ସହ କରିବି। ସୁଦୀପ ଫଲ୍ଗୁ ଓ ବୀରପ୍ରତାପଙ୍କର ଏକମାତ୍ର ସନ୍ତାନ। ଜନ୍ମରୁ ଭାରି ବିଚକ୍ଷଣ। ବୀରପ୍ରତାପ ବାବୁ ଚାକିରି ଏମିତି ଯେ ଗୋଟିଏ ସ୍ଥାନରେ ସ୍ଥାୟୀ ହୋଇ ରହିବା ସମ୍ଭବ ନୁହେଁ। ତେଣୁ ପୁଅର ପାଠପଢ଼ାକୁ ଦୃଷ୍ଟିରେ ରଖି ଦିଲ୍ଲୀର ଏକ ଘରୋଇ ବିଦ୍ୟାଳୟରେ ନାମ ଲେଖେଇ ଦେଇଥିଲେ। ସୁଦୀପ ସେଇଠି ରହି ପାଠ ପଢ଼େ। ବେଳେବେଳେ ବୀରପ୍ରତାପ ଓ ଫଲ୍ଗୁ ଦୁହେଁ ମିଶି ପୁଅକୁ ଦେଖା କରି ଆସନ୍ତି। ସମୟର ଏମିତି ଲୁଚାଛପା ଖେଳ ଭିତରେ ସୁଦୀପକୁ 28 ବର୍ଷ ହେଇଯାଇଛି ଓ ବୀରପ୍ରତାପଙ୍କର ଚାକିରି ଜୀବନରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଫଲ୍ଗୁ ଓ ବୀରପ୍ରତାପ ଦୁହେଁ ଏବେ ଓଡ଼ିଶାର ସ୍ଥାୟୀ ବାସିନ୍ଦା। ଏବେ ଆଉ ବୀରପ୍ରତାପ ପତ୍ନୀ ମୁହଁରୁ ଓଡ଼ିଆ ଶୁଣି ହସୁନାହାନ୍ତି, କାରଣ ଫଲ୍ଗୁ ଓଡ଼ିଶାରେ ରହି ସମ୍ପୂର୍ଣ୍ଣ ଓଡ଼ିଆ ଶିଖିଗଲାଣି। ସୁଦୀପ ଆଇଆଇଟି ଦିଲ୍ଲୀରେ ଇଲେକ୍ଟ୍ରିକାଲ ବିଭାଗରେ ବିଟେକ୍ ସମ୍ପୂର୍ଣ୍ଣ କରି ଦକ୍ଷିଣ କୋରିଆର ଏକ ମୋବାଇଲ କମ୍ପାନୀରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ। ବେଶ୍ ଭଲ ରୋଜଗାର କରୁଛି। ପୁଅର ସଫଳତାକୁ ନେଇ ଫଲ୍ଗୁ ଓ ବୀରପ୍ରତାପ ଭାରି ଖୁସି ଦୁହେଁ। ଓଡ଼ିଶା ଘର ମହାପାତ୍ର ବାବୁଙ୍କ ପୁଅ ସୁଦୀପର ସମବୟସ। ତାର ବାହାଘର ଧାର୍ଯ୍ୟ କଥା ଶୁଣି ଫଲ୍ଗୁ ମନ ଭାରି ଚଞ୍ଚଳ। କେମିତି ସୁଦୀପର ବାହାଘର କରିବ, ଏବେଠୁ ହିସାବ କରିବାରେ ବ୍ୟସ୍ତ। ଆଉ ପୁଅକୁ ମଧ୍ୟ କିଛି ନା କିଛି ବାହାନା ଦେଖେଇ ମନେଇବାରେ ଲାଗିପଡ଼ିଛି। ରାତିରେ ଶୋଇବା ସମୟରେ ଫଲ୍ଗୁ କଥା ଛଳରେ କହିବା ଆରମ୍ଭ କଲା, ଶୁଣୁଛ? ହଁ, କୁହ। ମୁଁ କ'ଣ କହୁଥିଲି କି, ସୁଦୀପକୁ ତ ଆମର ବୟସ ହେଇଗଲାଣି। ଭଲ ରୋଜଗାର ବି କରୁଛି। ସେଥିପାଇଁ ମୁଁ ଭାବୁଥିଲି। କ'ଣ ଭାବୁଥିଲ? ମୁଁ ଭାବୁଥିଲି ସୁଦୀପକୁ ହାତକୁ ଦିହାତ କରିଦେଲେ କେମିତି ହୁଅନ୍ତା? ମୁଁ କ'ଣ କହୁଛି ପରା। କ୍ଷୀଣ ରାଗିଯାଇ, ତମେ ଠିକ୍ କଥା କହୁଛ ଯେ, କିନ୍ତୁ। କିନ୍ତୁ ପୁଣି କ'ଣ? ତମେ ଖାଲି ହଁ କଲେ ମୁଁ କୁଳିଆକୁ କହି ବୋହୂ ଦେଖିବା ଆରମ୍ଭ କରିଦେବି। ଫଲ୍ଗୁ, ଆମେ ହେଲେ ଗୋଟେ ପିଢ଼ିର ମଣିଷ, ସେ ଆଉ ଏକ ପିଢ଼ିର। ତେଣୁ ଆମ ପସନ୍ଦ ତା ପସନ୍ଦ କ'ଣ ସମାନ ହେବ? ଓହୋ, ତମେ କାଇଁ ଏତେ କଥା ଚିନ୍ତା କରୁଛ ଯେ? ସୁଦୀପଟା ଆମର ସେମିତି ପିଲା ନୁହେଁ। ସେ ଆମ କଥାରୁ କେବେ ବି ବାହାରି ଯିବନି। ହଉ, ହେଲା ହେଲା। ଆଚ୍ଛା ଫଲ୍ଗୁ, ତୁମକୁ କେମିତିକା ବୋହୂଟେ ଦରକାର? ଫଲ୍ଗୁ ଟିକେ ଚିନ୍ତା କରି କହିଲେ, ମୋତେ ଗୋଟେ ଗାଉଁଲି ଝିଅଟେ ଦରକାର, ଯିଏ ଓଡ଼ିଆ ଘରର ସବୁ ରୀତିନୀତି ପରମ୍ପରା ଜାଣିଥିବ, ବଡ଼ମାନଙ୍କୁ ସମ୍ମାନ ଦେଉଥିବ, ପିଠାପଣା ଜାଣିଥିବ। ଆଉ ହଁ, ପାଠ ଅଳ୍ପ ପଢ଼ିଥିଲେ ଚଳିବ, କିନ୍ତୁ ମୋ ସୁଦୀପ ସାଙ୍ଗକୁ ମାନୁଥିବା ଦରକାର।
ଏମିତି ଝିଅ ଏ ଆଧୁନିକ ସମାଜରେ ଅଛନ୍ତି ତ? ହଁ, ହଉ, ତମେ ଶୋଇପଡ଼, ରାତି ଅଧିକ ହେଲାଣି। ଏହା କହି ବୀରପ୍ରତାପ ଶୋଇଗଲେ। ଫଲ୍ଗୁ ମଧ୍ୟ କିଛି ସମୟ ପରେ ଶୋଇପଡ଼ିଲେ। ସୂର୍ଯ୍ୟଙ୍କର ପହିଲି କିରଣ ସାଙ୍ଗକୁ ଫଲ୍ଗୁର ଠାକୁର ପୂଜା ଘଣ୍ଟିରେ ଘର ଅଗଣା କମ୍ପି ଉଠୁଥାଏ। କୁଳିଆ ବାବୁଙ୍କ ପାଇଁ ସକାଳ ଚା ତିଆରି କରିବାରେ ବ୍ୟସ୍ତ। ସୂର୍ଯ୍ୟଙ୍କର ସୁନେଲି ଆଭାରେ ରାଉତରାୟ ବାବୁଙ୍କ ଆକାଶୀ ରଙ୍ଗର କୋଠାଟା ଚକମକ ବାଜି ଝଲସି ଉଠୁଥାଏ। ହଠାତ୍ ଲ୍ୟାଣ୍ଡଫୋନ୍ଟା ବାଜି ଉଠିବାରୁ ଫଲ୍ଗୁ କୁଳିଆକୁ ଡାକଟିଏ ମାରି ଫୋନ୍ ଉଠାଇବା ପାଇଁ କହିଲା। କ'ଣ ହେଲା? କିଏ ଫୋନ୍ କରିଥିଲା? ମା, ସୁଦୀପ ବାବୁ। ମୋତେ ଖୋଜିଲାନି, ଫୋନ୍ଟା ରଖିଦେଲା। ହଉ, ବ୍ୟସ୍ତ ଥିବ ବୋଧେ। କ'ଣ କହିଲା? ମା, ବାବୁ କହିଲେ ଆସନ୍ତା ସୋମବାରକୁ ଆମେ ଘରକୁ ଯାଉଛୁ। ଏତିକି କହି ଫୋନ୍ କାଟିଦେଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆମେମାନେ କିଏ କିଏ? ସେ ଭୁଲରେ କହିଦେଇଥିବ। ଛାଡ଼ ସେ କଥା। ପୁଅଟା ମୋର ଘରକୁ ଆସିବ, ସେତିକିରେ ମୁଁ ବହୁତ ଖୁସି। ଏଥର ଆସିଲେ ବୁଝେଇ ସୁଝେଇ ବାହାଘରଟା ସାରିଦେଲେ କାମ ସରିଲା। ହଉ, ତୁ ଯା, ବାବୁଙ୍କୁ ଚା ଦେଇଦେବୁ। କୁଳିଆ ରୋଷେଇ ଘର ଆଡ଼କୁ ଯାଉ ଯାଉ ଫଲ୍ଗୁ କ'ଣ ଭାବିଲେ କେଜାଣି କୁଳିଆକୁ ପୁଣି ପଛରୁ ଡାକି କହିଲେ, କୁଳିଆ, ଗୋଟେ କଥା କହିବି? ମା, ପଚାରୁଛ କ'ଣ? କୁହ। ତୁ ତ ମାସକୁ ଥରେ ଗାଁ ଆଡ଼େ ଯାଉଛୁ। ସୁଦୀପ ପାଇଁ ଗୋଟେ ଭଲ ଝିଅଟିଏ ଦେଖନ୍ତୁନୁ। ଝିଅଟି ପାଠ କମ୍ ପଢ଼ିଥିଲେ ବି ଚଳିବ, କିନ୍ତୁ ରୋଷେଇବାସ ଘର କାମ ଜାଣିଥିବା ଦରକାର। ମା, ସୁଦୀପ ବାବୁ ତ ଏତେ ପାଠ ପଢ଼ିଛନ୍ତି, ଛୋଟବେଳୁ ବିଦେଶରେ, ସେ କ'ଣ ଗାଉଁଲି ଝିଅକୁ ପସନ୍ଦ କରିବେ? ତୁ ସେ କଥା ଚିନ୍ତା କରନା। ତୁ ଖାଲି ଗୋଟେ ଭଲ ଝିଅଟେ ଦେଖି ମୋତେ ଜଣା, ତାପରେ ସବୁ ମୁଁ ବୁଝିବି। ସକାଳର ଚା ନ ପାଇ ବୀରପ୍ରତାପ ବାବୁ ଆସି ଦେଖନ୍ତି କୁଳିଆ ଓ ଫଲ୍ଗୁ ପୁଅର ବାହାଘର ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। କୋଷେ ଦୂରରେ ବୀରପ୍ରତାପ କହିଲେ, ଫଲ୍ଗୁ, ଏ ଗାଉଁଲି ଝିଅକୁ ବୋହୂ କରିବା କଥାର ଭୂତଟା ତୁମ ମୁଣ୍ଡରେ କେବେଠୁ ସବାର ହେଇଛି ଓ ଏହା ପଛର କାରଣ କ'ଣ ମୁଁ ଜାଣିପାରେ କି? ମୋ ଘରକୁ ସେ ମହାପାତ୍ର ବାବୁଙ୍କ ଘର ଭଳିଆ ହବାକୁ ଦେବିନି। ସେଥିପାଇଁ ଗାଉଁଲି ଝିଅକୁ ବୋହୂ କରି ଆଣିବାକୁ ଚାହୁଁଛି। ଦେଖୁନ, କେମିତି ଗୋଟେ ସହରୀ ବୋହୂ ଆଣିଛନ୍ତି ଯେ ଦେଖିଲେ ନମସ୍କାର ତ ପଛ କଥା, ମୁଣ୍ଡ ଟିକେ ବି ତଳକୁ କରୁନି। ବିଚାରୀ ଧାରା ଅପାକୁ ଏ ବୟସରେ ଘରର ସବୁ କାମ କରିବାକୁ ପଡ଼ୁଛି। ଓହୋ, କଥାଟା ତାହେଲେ ଏଇଠି। କିନ୍ତୁ ସବୁ ସହରୀ ଝିଅ ସେମିତି ନୁହନ୍ତି। ହଉ କୁଳିଆ, ତୁ ବୋହୂ ଦେଖିବା କାମ ଆରମ୍ଭ କରିଦେ। ଭଲ ପ୍ରସ୍ତାବଟିଏ ଆଖିରେ ପଡ଼ିଲେ ମୋତେ ଜଣେଇବୁ। କୁଳିଆ ବାବୁଙ୍କ କଥାରେ ଆଜ୍ଞା ଭରି ଭିତରକୁ ଚାଲିଗଲା। ଏତେ ବେଳ ହେଲାଣି, ଏଯାଏଁ ଶୋଇଛ? ଆଜି ପରା ମୋର ପୁଅ ଆସିବ। କାହିଁ କେତେ ଦିନ ପରେ ସୁଦୀପ ମୋର ଘରକୁ ଆସୁଛି। ଆଜି ତ ସୋମବାର। ତମେ ହାଟକୁ ଯାଇ ପରିବା ଆଣିଲେ ମୁଁ ଖେଚୁଡ଼ି ରାନ୍ଧିବି। ଖେଚୁଡ଼ି ଖାଇବାକୁ ପିଲାଟା ଭାରି ଭଲ ପାଏ। ଫଲ୍ଗୁର ଉଚ୍ଚସ୍ୱର ଶୁଣି ବୀରପ୍ରତାପ ଧଡ଼ପଡ଼ ହେଇ ପଡ଼ି ମୁହଁ ପିଛୁଳେଇ ଦେଇ ହାଟକୁ ବାହାରିଗଲେ। ଓଃ, କି ଖରା! ପାଣି ମନ୍ଦାଏ ଆଣିଲ କହି ବୀରପ୍ରତାପ ସୋଫା ଉପରେ ବସି ପଡ଼ିଲେ। ଫଲ୍ଗୁ ପାଣି ଆଣି ଆସିବାରୁ ପରିବା ବ୍ୟାଗଟା ହାତକୁ ବଢ଼େଇ ଦେଇ ଢୋକେ ପାଣି ପିଇ ଦେଇ ସେଇଠି ଟିକେ ଗଡ଼ି ପଡ଼ିଲେ। ଫଲ୍ଗୁ ରୋଷେଇରେ ବ୍ୟସ୍ତ। କୁଳିଆ ଫଲ୍ଗୁକୁ ରୋଷେଇରେ ସାହାଯ୍ୟ କରୁଛି। ପୁଅର ମନପସନ୍ଦ ସବୁ ଖାଇବା ପ୍ରସ୍ତୁତ ହେଉଛି। ଏମିତି ରୋଷେଇବାସର ବ୍ୟସ୍ତତା ଭିତରେ ଫଲ୍ଗୁ ସମୟକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି। ସମୟ ପାଖାପାଖି 3ଟା। ରାଉତରାୟ ବାବୁଙ୍କ ଗେଟ୍ ବାହାରେ ଗୋଟେ ଧଳା ରଙ୍ଗର ଗାଡ଼ିଟିଏ ଆସି ଅଟକିଗଲା। ଫଲ୍ଗୁ ରୋଷେଇ ଘର ଝରକା ବାଟ ଦେଇ ଗାଡ଼ିକୁ ଦେଖି ଦୌଡ଼ି ଯାଇ ବୀରପ୍ରତାପଙ୍କୁ କହିଲା, ଶୁଣୁଛ, ମୋ ପୁଅ ଆସିଲାଣି। ବୀରପ୍ରତାପ କିଛି କହିବା ଆଗରୁ ଫଲ୍ଗୁ ଯାଇ ଅଗଣାରେ ହାଜର। ସୁଦୀପ ଗାଡ଼ି ବାହାରକୁ ଓହ୍ଲାଇବା ମାତ୍ରେ ଫଲ୍ଗୁ ତାକୁ ଜାବୁଡ଼ି ଧରି ଅସ୍ପଷ୍ଟ ଭାବେ କିଛି କହିବା ଆରମ୍ଭ କରୁ କରୁ ହଠାତ୍ ତାର ଆଖି ପଡ଼ିଗଲା ଝାପ୍ସା ଖରାରେ ଚକମକ କରୁଥିବା ଗାଡ଼ିଟିର କଳା କାଚ ଉପରେ। ଗାଡ଼ି ଭିତରେ ଗୋଟେ ଝିଅ ବସିଥିବାର ସେ କ୍ଷୀଣ ଦେଖିପାରୁଥିଲେ। ଝିଅଟିକୁ ଦେଖି ହଠାତ୍ ଫଲ୍ଗୁ ମନରେ ପୁଅ ପାଇଁ ଥିବା ସମସ୍ତ ବାତ୍ସଲ୍ୟ ମମତା ଦୂରୀଭୂତ ହୋଇ ହଜାରେ ସଂଜ୍ଞାହୀନ ସନ୍ଦେହ ମାଡ଼ି ଆସିଲା। ଏ ଝିଅ କିଏ? ପୁଣି ମୋ ପୁଅ ସହ କୁଆଡ଼େ ଆସିଛି? କ'ଣ ସୁଦୀପ ବିଦେଶରେ? ନାଇଁ ନାଇଁ, ସେମିତି କେବେ ହେଇନଥିବ। ଏମିତି ଅନେକ ସନ୍ଦେହ ଫଲ୍ଗୁର ମନକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିନେଇଥିଲା ବେଳେ ସୁଦୀପ କିଛି କହୁଥିବାର ଝାପ୍ସା ସନ୍ଧାନ ପାଇ ସେ ପୁଣି ଫେରିଆସିଲା ବର୍ତ୍ତମାନର ବାସ୍ତବତାକୁ। ମା, କ'ଣ ଭାବୁଛ? ମୁଁ ତୁମ ପାଦ ଛୁଇଁ କେତେ ସମୟରୁ ପ୍ରଣାମ କରୁଛି, କିନ୍ତୁ ତମେ କୋଉ ଅଜଣା ଦୁନିଆରେ ହଜିଯାଇଛ। ହଉ ହଉ ହଉ, ହଁ ହଁ, ତତେ କ'ଣ ଆଶୀର୍ବାଦ ଦେବିରେ ଧନ? ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି କହି ପୁଣି ଗାଡ଼ିର ଝରକାକୁ ଆଡ଼େଇ ଆଡ଼େଇ ଚାହୁଁଥାଏ ଫଲ୍ଗୁ। ସୁଦୀପ ବୋଧହୁଏ ଫଲ୍ଗୁ ମନର ଚଞ୍ଚଳତାକୁ ବୁଝିପାରିଲା କି କ'ଣ, ଆରମ୍ଭ କଲା, ମା, ଆଜି ତୁମ ଆଶୀର୍ବାଦକୁ ଦୁଇ ଭାଗ କରିବାକୁ ପଡ଼ିବ। ମୋ ଭଳି ଆଜି ଆଉ ଜଣେ ତୁମ ପାଦ ଛୁଇଁ ଆଶୀର୍ବାଦ ନବ। ଏହା କହି ସୁଦୀପ ଫଲ୍ଗୁ ମୁହଁକୁ ଚାହିଁ ସ୍ମିତ ହାସଟିଏ ଦେଲା। ମାନେ? ମାନେ ତୁ କ'ଣ କହିବାକୁ ଚାହୁଁଛୁ ପଚାରିବାରୁ ସୁଦୀପ ପୁଣି ଆରମ୍ଭ କଲା, ମା, ଦେଖ ତ ସେ ଗାଡ଼ିରେ କିଏ ବସିଛି? ସେ ବି ଆଜି ତୁମଠାରୁ ଆଶୀର୍ବାଦ ନବ। ଏହା କହି ସୁଦୀପ ରୋମିପ୍ସାକୁ ଗାଡ଼ିରୁ ଓହ୍ଲାଇବା ପାଇଁ କହିଲା। ଏ ସୁଦୀପ କ'ଣ ଏସବୁ କହିଯାଉଛି?
ମୁଁ କିଛି ବି ବୁଝିପାରୁନି। ଏମିତି ଭାବନାର ଲହରୀ ଭିତରେ ରୋମିପ୍ସା କେତେବେଳେ ଗାଡ଼ି ବାହାରକୁ ଚାଲି ଆସିଛି ଫଲ୍ଗୁକୁ ଜଣା ନାହିଁ। ସୁଦୀପ ରୋମିପ୍ସାକୁ ଚାହିଁ କହିଲା, "ରୋମିପ୍ସା, ये मेरी मम्मी है, प्रणाम कीजिए मम्मी को।" ଏହାପରେ ମାଆକୁ କହିଲା, "ମା, ये ରୋମିପ୍ସା। I am so tired yaar, I just want to sleep." କହି ରୋମିପ୍ସା ଘର ଭିତରକୁ ଚାଲିଗଲା। ସୁଦୀପ ମଧ୍ୟ ତା ପଛେ ପଛେ ଘର ଭିତରକୁ ଚାଲିଗଲା। ବୀର ପ୍ରତାପ ବ୍ୟସ୍ତ ହୋଇ ଘର ଭିତରୁ ବାହାରି ପଡ଼ି ଆସି ଦେଖିଲେ ଫଲ୍ଗୁ ଖୁଣ୍ଟଟା ଭଳି ଠିଆ ହେଇଛି। ଫଲ୍ଗୁକୁ ଆଙ୍ଗୁଠିରେ ଇସାରା କରି କହିଲେ, "ଏଠି ଆଁଟା କରି କ'ଣ ଠିଆ ହେଇଛ? ସେ ଝିଅ କିଏ? କ'ଣ ତୁମ ସହ କଥା ହେଉଥିଲା? ସୁଦୀପ ମୋତେ କିଛି ନ କହି ଏମିତି ଚାଲିଗଲା କ'ଣ ପାଇଁ? କ'ଣ ହେଲା ମୁଁ କିଛି ବି ବୁଝିପାରୁନି।" ଫଲ୍ଗୁ ବୀର ପ୍ରତାପଙ୍କୁ ଚାହିଁ କହିଲା, "ଜାଣିଛ, ମୋ ପୁଅକୁ ଆଉ ମା ଡାକ ଭଲ ଲାଗୁନି, ମମି ଡାକିଲାଣି। ଆଉ ମହାପାତ୍ର ଘରର ବୋହୂର ଅନ୍ୟ ଏକ ରୂପକୁ ଆଜି ମୋ ସାମ୍ନାରେ ଦେଖିଲି।" ଫଲ୍ଗୁ ଦୀର୍ଘ ନିଶ୍ୱାସଟି ନେଇ କହିଲା, "ମୋ ଭାଗ୍ୟରେ ଯାହା ଥିବ। ଏବେ ଭିତରକୁ ଚାଲ।" ଫଲ୍ଗୁ ଓ ବୀରପ୍ରତାପ ଦୁହେଁ ଘର ଭିତରକୁ ଯାଉ ଯାଉ ପଛରୁ ମା ମା ଡାକ ଶୁଣାଗଲା। ଦୁହେଁ ପଛକୁ ବୁଲି ଦେଖନ୍ତି ତ କୁଳିଆ ଠିଆ ହୋଇଛି। ଦୁହିଁଙ୍କୁ ପ୍ରଣାମ କରି କହିଲା, "ମା, ଗାଁରେ ଗୋଟିଏ ଭଲ ପ୍ରସ୍ତାବଟିଏ ଦେଖିଛି। ଆମ ଗାଁରୁ ଦୁଇଖଣ୍ଡ ଗାଁ ଛାଡ଼ି ମୋ ମାମୁଁ ଘର ଗାଁ। ଯାଇଥିଲି ଯେ ମଙ୍ଗୁଳି ଅଜାର ଗୋଟିଏ ଭଲ ଝିଅଟିଏ ଅଛି। ଝିଅଟି ସେଇ କ'ଣ ଆଇଏ ଯାଏଁ ପଢ଼ିଛି। ରଙ୍ଗ ଟିକିଏ ନୀରସ, କିନ୍ତୁ ଭାରି ଗୁଣବତୀ। ଘର କାମରେ ତାକୁ କେହି ପାରିବେନି। ଭାବିଲି ସୁଦୀପ ବାବୁଙ୍କ ସହ ଭଲ ପଡ଼ିବ, ସେଥିପାଇଁ ଜଣେଇଲି।" କୁଳିଆଠାରୁ ଏହା ଶୁଣି ବୀରପ୍ରତାପ ଏବଂ ଫଲ୍ଗୁ ଦୁହେଁ ଦୁହିଁଙ୍କୁ ଚାହିଁଲେ ଓ କିଛି ଉତ୍ତର ନ ଦେଇ ଭିତରକୁ ଚାଲିଗଲେ। ସୁଦୀପ ବ୍ୟସ୍ତ ହୋଇ ଆସି ଫଲ୍ଗୁ ପାଖରେ ଠିଆ ହୋଇଯାଇ କହିଲା, "ସେ ଏତେ ଦୂରରୁ ଆସିଥିଲା ତ, ସେଥିପାଇଁ ତୁମକୁ କିଛି ନ କହି ଚାଲିଗଲା।" ଫଲ୍ଗୁ କିଛି କହିବା ପୂର୍ବରୁ ସୁଦୀପ ପୁଣି କହିଲା, "ମା, ରୋମିପ୍ସା ଘର ଜାମ୍ମୁ କାଶ୍ମୀରରେ। ସେ ମୋର ଜଣେ ଭଲ ବାନ୍ଧବୀ। ଆମେ ଦୁହେଁ ଦିଲ୍ଲୀରେ ଏକାଠି ପାଠ ପଢ଼ୁଥିଲୁ। ଏବେ ଏକାଠି ଗୋଟିଏ କମ୍ପାନୀରେ ଚାକିରି କରିଛୁ। ସେଥିପାଇଁ ଭାବିଲି ଘରକୁ ଟିକିଏ ବୁଲେଇ ନେଇଯିବି। ହଁ ହଁ, ଭଲ କରିଛୁ ବୋଲି କହି ଫଲ୍ଗୁ ଟିକିଏ ଆଶ୍ୱସ୍ତି ଅନୁଭବ କଲା। ଭଗବାନଙ୍କ ଦୟାରୁ ଝିଅଟି ସୁଦୀପ୍ତର ବାନ୍ଧବୀ। ମୁଁ ତ କେତେ କ'ଣ ଭାବି ନେଇଥିଲି। ହଉ, ଏବେ କୁଳିଆ ଦେଇଥିବା ପ୍ରସ୍ତାବକୁ ଯାଇ ଥରେ ଦେଖିଆସି ବାହାଘରଟା ପକ୍କା କରିଦେବାକୁ ପଡ଼ିବ। ସେ ଏଠି ବେଶୀ ଦିନ ରହିବନି, 2 ଦିନ ରହି ଚାଲିଯିବ କହି ସୁଦୀପ ଘର ଭିତରକୁ ଚାଲିଗଲା। ଫଲ୍ଗୁ ଓ ବୀରପ୍ରତାପ ଦୁହେଁ ମଧ୍ୟ ପୁଅ ପଛେ ପଛେ ଘର ଭିତରକୁ ଗଲେ। ରୋମିପ୍ସା 2 ଦିନ ରହି ନିଜ ଘରକୁ ଚାଲିଗଲା। ବୀରପ୍ରତାପଙ୍କର ଦେହ ଅସୁସ୍ଥତା କାରଣରୁ ସେ ସୁଦୀପକୁ ଆଉ ବିଦେଶକୁ ଛାଡ଼ିବାକୁ ଚାହୁଁନଥିଲେ। ତେଣୁ ସୁଦୀପ ଆଉ ବିଦେଶକୁ ନ ଯାଇ ଓଡ଼ିଶାର ଏକ ଘରୋଇ କମ୍ପାନୀରେ ଚାକିରି କଲା। ୟାରି ଭିତରେ ବୀରପ୍ରତାପ ଓ ଫଲ୍ଗୁ ଯାଇ କୁଳିଆ ଦେଇଥିବା ପ୍ରସ୍ତାବଟିକୁ ଦେଖି ଆସିଛନ୍ତି। ଝିଅଟି ଦୁହିଁଙ୍କର ମନ ମାନିଛି। ସୁଦୀପ ସାମ୍ନାରେ ବିବାହ ପ୍ରସ୍ତାବ ଆଗତ କରିବାରୁ ସେ ସିଧା ସିଧା ମନା କରିଦେଲା। ହେଲେ ଫଲ୍ଗୁ ଆଉ ଶୁଣିବା ଲୋକ? ଯେମିତି ଯୋଉ ପ୍ରକାରର ଛଳ ଦେଖେଇ ପୁଅକୁ ବିବାହ ପାଇଁ ରାଜି କରାଇଲା। ସୁଦୀପର ଇଚ୍ଛା ନଥିଲେ ବି ବାପା ମାଆଙ୍କ କଥାକୁ ସେ କାଟି ପାରୁନଥିଲା। ବିବାହ ଏକ ନିୟମ। ତରୁଣ କିମ୍ବା ତରୁଣୀଟିଏ ବିବାହ ଉପଯୋଗୀ ନିର୍ଦ୍ଦିଷ୍ଟ ବୟସରେ ଉପନୀତ ହେଲେ ପିତାମାତାଙ୍କର ଚିନ୍ତା ବଢ଼ିଯାଏ। ଆଉ ସେଇ ଚିନ୍ତାରୁ ମୁକ୍ତ ହେବାକୁ ଚାହୁଁଥିଲେ ବୀରପ୍ରତାପ ଓ ଫଲ୍ଗୁ। ସୁଦୀପ ବା କେମିତି ସାମାଜିକ ନିୟମରୁ ବାହାରି ଯାଇପାରିବ? ସେଥିପାଇଁ ନିଜର ବିରୋଧୀ ପାର୍ଟିଟିକୁ ଚୁପ୍ ରଖି ବିବାହ ପାଇଁ ରାଜି ହୋଇଗଲା। ଶେଷରେ ସୁଦୀପକୁ ବିବାହ କରିବାକୁ ପଡ଼ିଥିଲା ଧରଣୀକୁ। ଧରଣୀ ମନଭରି ଖୁସି। ଏତେ ବଡ଼ କୋଠା, ଶଙ୍ଖ ମଲମଲ ଚଟାଣ, ରଙ୍ଗ ବେରଙ୍ଗର ଆଲୁଅ, ଅଗଣାରେ ଫୁଲ ବଗିଚା ଆଗରୁ ସେ କେବେ ଦେଖିନଥିଲା। ଗାଁରେ ସଦା ମାରୁଆଡ଼ିର କୋଠାଟା ଖାଲି ଦେଖିଛି ଯେ କେବେ ଭିତରକୁ ଯିବା ପାଇଁ ସୁଯୋଗ ପାଇନି। ଧରଣୀ ଏତେ ସବୁ ସୁବିଧା ପାଇ ଟିକିଏ ଅଧିକା କର୍ମଚଞ୍ଚଳ ହୋଇ ଉଠିଥିଲା। ଭୋରରୁ ଉଠି ଘର ଓଳେଇ ଗାଧେଇ ଠାକୁର ପୂଜା ସାରି ଚାହା କରିନେଇ ଶାଶୁ ଶ୍ୱଶୁରଙ୍କୁ ଦେଇ ଆସେ। ଅବଶ୍ୟ ଗାଁରୁ ଯାଇ ଏତେ ସୁବିଧା ପାଇଲେ ଯେ କେହି ବି କର୍ମଚଞ୍ଚଳ ହୋଇଉଠିବାଟା ସ୍ୱାଭାବିକ। କିନ୍ତୁ ଧରଣୀଠାରେ ଏହା ଅଧିକ ମାତ୍ରାରେ ପରିଲକ୍ଷିତ ହେଉଥିଲା। ଅସଲ କଥା ହେଲା ଏଠି ଗାଈଗୋରୁ ନାହାନ୍ତି। ଗୋବର ନିପା ଘର ନାହିଁ, ମାଟି ଚୁଲି ନାହିଁ, ବର୍ଷା ଅସରା ହେଲେ କାଦୁଅ ପଚପଚ ହବାର ବି ଚିନ୍ତା ନାହିଁ। ସେଥିପାଇଁ ବୋଧେ ଧରଣୀ କାମରେ ଦୁଇ ପାଦ ଆଗେଇ ଯାଇଛି। ଧରଣୀର ସବୁ କାମ, ଚାଲିଚଳଣି ଦେଖି ଫଲ୍ଗୁ ମନ ଭାରି ଖୁସି। ସବୁବେଳେ କୁଳିଆକୁ ଧନ୍ୟବାଦ ଦେବାରେ ବ୍ୟସ୍ତ। ପରିବାରର ସମସ୍ତଙ୍କ ଖୁସି ଭିତରେ ସୁଦୀପର ଖୁସି ଯେମିତି କୁଆଡ଼େ ହଜିଯାଇଛି। ସେ ଆଉ ଆଗ ଭଳି କାହା ସହ କଥାବାର୍ତ୍ତା ହେଉନଥିଲା। ଆଗ ଭଳି ହସ ଆଉ ନଥିଲା ତା ମୁହଁରେ। ଅଫିସରୁ ଫେରି ସେଇ ଫୋନ୍ ଧରିଲେ ଯାହା ତା ମୁହଁରେ ଟିକେ ହସ ଦେଖାଯାଏ। ସତେ ଯେମିତି ଫୋନ୍ ଭିତରୁ ତାକୁ କିଏ କ'ଣ କହୁଛି ଆଉ ସେ ହସୁଛି। ଚାହୁଁ ଚାହୁଁ ବାହାଘରକୁ 6 ମାସ ବିତିଗଲା। ଧରଣୀକୁ ଶାଶୁ ଶ୍ୱଶୁରଙ୍କଠାରୁ ଅଜସ୍ର ସ୍ନେହ ଆଦର ମିଳିଥିଲେ ହେଁ ବିବାହ ପରେ ପ୍ରତ୍ୟେକ ଝିଅ ଯାଉ ସୁଖ ପ୍ରଥମେ ପାଇବା ପାଇଁ ବ୍ୟାକୁଳ ହୋଇଥାନ୍ତି, ଅର୍ଥାତ୍ ସ୍ୱାମୀ ସୁଖ।
ତାହା ଏଯାଏଁ ଧରଣୀ ଜିଭରେ ଆସିନାହିଁ। ସ୍ୱାମୀ ସୁଖ ତ ପର କଥା, ସୁଦୀପ ଏଯାଏଁ ଧରଣୀ ସହ ଭଲରେ ପଦେ କଥା ହେବା ଆଜିଯାଏଁ କାହା ଆଖିରେ ପଡ଼ିନି। ସେଇ ଖାଇବା, ଅଫିସ ଯିବାବେଳେ ଏଇଟା ଦିଅ ସେଇଟା ରଖ, ଏତିକି ହିଁ କଥା। ଅବଶ୍ୟ ଧରଣୀର ସେଥିପାଇଁ କିଛି ଅଭିଯୋଗ ନାହିଁ। କିନ୍ତୁ ବେଳେବେଳେ ମହାପାତ୍ର ବାବୁଙ୍କ ପୁଅ ତାଙ୍କ ବୋହୂ ଏକାଠି ମିଶି ବାହାରକୁ ଯିବାର ଦେଖି ତାର ବି ଇଚ୍ଛା, ସୁଦୀପ ବି ଏମିତି ମୋତେ ବାହାରକୁ ବୁଲେଇବାକୁ ନିଅନ୍ତେନି, ମୋ ସହ ପଦେ ଭଲରେ କଥା ହୁଅନ୍ତେନି, ମୋ ଦେହପା କଥା ଟିକେ ବୁଝନ୍ତେନି। ହେଲେ ପୁଣି ଭାବେ, ସେ ଏତେ ପାଠ ପଢ଼ିଛନ୍ତି, ମୁଁ ତ ଗାଉଁଲି ଝିଅଟିଏ, ମୋତେ ଗ୍ରହଣ କରିବାକୁ ତାଙ୍କୁ ନିଶ୍ଚୟ ସମୟ ଲାଗିବ। ଏମିତି ଭାବି କୌଣସିଥିରେ ଆପତ୍ତି ଅଭିଯୋଗ ନ କରି ନିଜ କାମ କରେ। ଧୀରେ ଧୀରେ ସୁଦୀପ ଓ ଧରଣୀ ମଧ୍ୟରେ ଥିବା ସମ୍ପର୍କ ଦୃଢ଼ ହେବା ପରିବର୍ତ୍ତେ ଛିନ୍ନ ହେବାକୁ ଆରମ୍ଭ କଲା। ଧରଣୀକୁ ଦେଖିଲେ ସୁଦୀପ କେମିତି ଗୋଟେ ଚିଡ଼ଚିଡ଼ି ହେଉଥିଲା, ସତେ ଯେମିତି ସେ ତାର ସବୁଠୁ ବଡ଼ ଶତ୍ରୁ। ଗୋଟେ ନାରୀ କେତେଦିନ ବି ସ୍ନେହ ମମତାରୁ ବଞ୍ଚିତ ହୋଇ ଦିନ କାଟିପାରିବ? ସୁଦୀପ ଓ ଧରଣୀ ମଧ୍ୟରେ ଥିବା ସମ୍ପର୍କର ରଜ୍ଜୁ ଯେତେ ଛିଡ଼ି ଛିଡ଼ି ଯାଉଥାଏ, ଧରଣୀର ବାପଘରେ ପାଇଥିବା ପ୍ରତ୍ୟେକଟି ସ୍ନେହ, ଶ୍ରଦ୍ଧା, ପ୍ରେମ, ଆକଟ, ଅଳିଅଝଟ ସତେ ଅଧିକ ମନେ ପଡ଼ୁଥାଏ। ବେଳେବେଳେ ଏମିତି ମନକୁ ଆସେ, ବାପଘରେ ଥିଲି ଭଲ ଥିଲି, ସେ କାଦୁଅ ପଚପଚ ହଉ ପଛକେ, ମହୁଣୀ ଯାକର ସୁଖ ସେଇଥିରେ ଭର୍ତ୍ତି ହେଇଥିଲା। ଏଠି ଚକମକ କରୁଥିବା ବିଶାଳ କୋଠା ଥିଲେ କ'ଣ ହେବ, ସ୍ନେହ ମମତା ଟିକକ ନାହିଁ। ସବୁ ମୋ ଭାଗ୍ୟର ଦୋଷ। ଭାଗ୍ୟ କ'ଣ? ବାପା ପାଇଁ ଆଜି ମୋର ଏ ଅବସ୍ଥା। କହିଲା, ବଡ଼ଲୋକ ଘରେ ବାହାଘର କଲେ ଝିଅ ମୋର ରାଣୀ ହେଇ ରହିବ। ହଉ, ମୋ କପାଳରେ ଯାହା ଅଛି ତାହା ହେବ। ଏମିତି ଅନାବନା ଭାବନାରେ ରାତି କେତେବେଳେ ବିଦାୟ ନିଏ ଜଣାପଡ଼େ ନାହିଁ। ଧରଣୀ ସକାଳୁ ପୁଣି ନିଜ କାମରେ ଲାଗିପଡ଼େ। ଏଇ କିଛିଦିନ ଭିତରେ ଧରଣୀର ଜୀବନ ଯେମିତି ମରୁଭୂମିର ଡହଡହ ହେଇ ଫୁଟୁଥିବା ବାଲି ସଦୃଶ୍ୟ ହୋଇଯାଇଥିଲା। ଧୀରେ ଧୀରେ ସୁଦୀପ ପ୍ରତି ଥିବା ସମସ୍ତ ଭଲ ପାଇବାର ଆସ୍ତରଣ ବଦଳି ଯାଇ ସନ୍ଦେହର ମରୀଚିକା ପାଲଟି ଯାଇଥିଲା। ବିବାହର ଏତେ ଦିନ ପରେ ସୁଦୀପର ତା ପ୍ରତି ଏମିତି ବ୍ୟବହାର ଆଉ ହଜମ ହେଉନଥିଲା ଧରଣୀଠାରେ। କିଛି ଗୋଟେ ଅଛି, ଯାହା ପାଇଁ ସୁଦୀପ ମୋତେ ଗ୍ରହଣ କରିପାରୁନାହାନ୍ତି। କିଛି ନଥିଲେ ସୁଦୀପ ମୋତେ କାହିଁକି ଏମିତି ନିଜଠୁ ଦୂରେଇ ଦେଇଥାନ୍ତେ? କ'ଣ କରିବି? ମାଆଙ୍କୁ ପଚାରିବି? ନା ନା, କୁଳିଆକୁ ପଚାରିଲେ ଠିକ୍ ହେବ। କୁଳିଆ, ସେ ତ ଏ ଘରର, ତାକୁ ମୋ ସ୍ୱାମୀଙ୍କ କଥା ପଚାରିବାଟା କ'ଣ ଠିକ୍ ହେବ? ଯାଇ ଏ କଥା ମାଆଙ୍କୁ କହିଦେବନି ତ ମୁଁ ସୁଦୀପଙ୍କ ବିଷୟରେ ପଚାରିଥିଲି ବୋଲି? ସେଦିନ କେତେ ଖୁସିର ଦିନ ଥିଲା, ଯେଉଁଦିନ ସେ ପ୍ରଥମ ଥର ପାଇଁ ସ୍ପଷ୍ଟ ଭାବେ ସୁଦୀପକୁ ବେଦୀରେ ଦେଖିଥିଲା। ଅବଶ୍ୟ ବିବାହ ପୂର୍ବରୁ ଦୁଇଥର ସୁଦୀପ ଧରଣୀର ଘରକୁ ଯାଇଛନ୍ତି, କିନ୍ତୁ ସେ ଲାଜରେ ଦେଖିପାରିନି ସୁଦୀପକୁ। ଖାଲି ଯାହା ଆଖି ବୁଲେଇ ନେଇଥିଲା। ମନରେ ଅହେତୁକ ଉତ୍କଣ୍ଠା, ସ୍ୱାମୀ ତାର ଇଞ୍ଜିନିୟର, କେତେ ଜାଗା ବୁଲିବ, କେତେ କଥା ଦେଖିବ, କିନ୍ତୁ ସବୁ ସ୍ୱପ୍ନ ଯେମିତି ପାଣି ଫୋଟକା ପରି ମିଳେଇଗଲା। ଝିଅଟିଏ ବାପଘରୁ ପାଦ କାଢ଼େ, ଆଖିରେ ଆଖିଏ ସ୍ୱପ୍ନ ସାଙ୍ଗରେ ଆଣି ଆସିଥାଏ, କିନ୍ତୁ କିଏ ଜାଣେ ତାହା ଜୀବନ୍ତ ହୋଇ ଉଠିବ ନା ଆଖି ତଳ ଦେଇ ବୋହିଯିବ। ସତରେ ବିବାହ ସମାଜର ଏକ ଅଜବ ପରମ୍ପରା। ଗୋଟିଏ ଝିଅର ଗଳାକୁ ରୁଦ୍ଧ କରି କେଉଁ ଏକ ଅଜଣା ସ୍ଥାନକୁ ପଠେଇବାର ଏକ ବିଧିବଦ୍ଧ ଯୋଜନା। ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୁଏ, ଝିଅମାନେ କୁଆଡ଼େ ଘରର ଲକ୍ଷ୍ମୀ। ଯଦି ଝିଅଟିଏ ଘରର ଲକ୍ଷ୍ମୀ, ତେବେ ଲକ୍ଷ୍ମୀଙ୍କୁ କ'ଣ ଏମିତି ଘରର ଏରୁଣ୍ଡି ଡିଆଇଁ ତଡ଼ି ଦିଆଯାଏ କେଉଁ ଏକ ଅଜଣା ନଗରୀକୁ ଜୀବନର ଅଙ୍କ ନୂଆ କରି କଷିବାକୁ? ଝିଅଟିଏ ଖାଲି ନିଜ ଭାଗ୍ୟ ଓ କର୍ମକୁ ଜାବୁଡ଼ି ଧରି ଅଙ୍କ କଷି ଚାଲେ କେଉଁ ଏକ ଅଦୃଶ୍ୟ ଭବିଷ୍ୟତର ସନ୍ଧାନେ। ମୋର କ'ଣ ଭୁଲ ଥିଲା? ବାପା କଥାରେ ହଁ କରି ରାଉତରାୟ ଘରକୁ ବୋହୂ ହୋଇ ଆସିବା ନା ସୁଦୀପଙ୍କଠାରୁ ସ୍ତ୍ରୀର ଅଧିକାର ଟିକକ ଆଶା କରିବା? ଯେଉଁଠି ଟିକେ ସ୍ନେହ ମମତା ନାହିଁ, ସେଇଠି ଖୋଲା ଛାତ ତଳେ ବି ଅଣନିଶ୍ୱାସୀ ଲାଗିବ। ଆମ ଘରକୁ ଯିବା କଥା କାଲି ସକାଳୁ ଯାଇ ମାଆଙ୍କୁ କହିବି। କିଛି ଦିନ ଘରେ ରହି ଆସିଲେ ମୋ ମନଟା ହାଲକା ଲାଗିବ, ଆଉ ସୁଦୀପ ମଧ୍ୟ ଟିକେ ବଦଳି ଯାଇଥିବେ। ଏହା ଭାବି ଧରଣୀ ଶୋଇଗଲା। ସକାଳର ସୂରୁଜ ସହିତ ଜୀବନର ନୂଆ ଏକ ଫର୍ଦ୍ଦ ସହ ପୁଣି ଦେଖା। ଧରଣୀ ସବୁଦିନ ସକାଳୁ ଉଠି ଘରଟା ଯାକର କାମ ସାରି ଶାଶୁ ଶ୍ୱଶୁରଙ୍କ ପାଇଁ ଚା ନେଇ ହାଜର। ସବୁଦିନ ଚା ଦେଇ ମୁଣ୍ଡିଆଟିଏ ମାରି ରୋଷେଇ ଘରକୁ ଚାଲିଆସେ। ଆଜି କିନ୍ତୁ ଚା ଦେଇ ସାରି ସେଇଠି ଖୁଣ୍ଟଟା ଭଳିଆ ଠିଆ ହେଇ ରହିଲା। ଫଲ୍ଗୁ କାରଣ ପଚାରିବାରୁ ମୁହଁ ଟିକିଏ ଶୁଖେଇ ଦେଇ କହିଲା, ମା, ମୋ ବାପା ଗୋବିନ୍ଦ ହାତରେ ଖବର ପଠେଇଥିଲେ ଘରକୁ ଯାଇ ଟିକେ ବୁଲି ଆସିବା ପାଇଁ, ଆଉ କହିଥିଲେ ଜୋଇଁଙ୍କୁ ସାଥିରେ ଆଣି ଆସିବା ପାଇଁ। ମୁଁ ଭାବୁଥିଲି ଘର ଆଡ଼େ ଟିକେ ବୁଲି ଆସିଥାନ୍ତି। ଫଲ୍ଗୁ ଓ ବୀରପ୍ରତାପ ଦୁହେଁ ଦୁହିଁଙ୍କୁ ଚାହିଁଲେ ଓ ଫଲ୍ଗୁ କହିଲା, ସୁଦୀପର ଚାକିରି କଥା, ସେ ଯାଇପାରିବନି। ତୁ ଯଦି ଯିବାକୁ ଚାହୁଁଛୁ ଯା, ମନା ନାହିଁ, କିନ୍ତୁ 15 ଦିନ ରହି ପଳେଇ ଆସିବୁ। ମୁଁ କୁଳିଆକୁ କହି ଗାଡ଼ି ଡକେଇ ଦେବି, ତୁ ସଞ୍ଜ ଥାଇ ବାହାରିଯିବୁ। ଆଉ ହଁ, ଘରୁ ଆସିଲା ବେଳେ ମନେକରି ଦୁଇଟି ତୁଳସୀ ଗଛ ଆଣିବୁ, ମୁଁ ଅଗଣାରେ ଲଗେଇବି। ଶୁଣିଛି ତୁଳସୀ ପତ୍ର ଦେହ ପାଇଁ ଭାରି ହିତକର। ଧରଣୀ ଫଲ୍ଗୁ କଥାରେ ଲମ୍ବା ହଁଟିଏ ମାରି ଖୁସିରେ ରୋଷେଇ ଘରକୁ ଚାଲିଗଲା। ଖରା ମୁଣ୍ଡ ଉପରୁ ଯାଇ ପଦରେ ଦିଶିଲାଣି।
ବାହାରେ ଗାଡ଼ି ଠିଆ ହୋଇଛି। ସୁଦୀପ ଏଯାଏଁ ଘରକୁ ଫେରିନି। ସୁଦୀପ ନ କହି ସେ କେମିତି ଘରକୁ ଚାଲିଯାଇପାରିବ? ଏମିତି ଭାବନା ଭିତରେ ଗାଡ଼ି ଚାଳକର ଦୁଇ ତିନିଟା ଲମ୍ବା ପେଁ ପାଁ ଶବ୍ଦ ଭିତରେ ଫଲ୍ଗୁ ଧଡ଼ପଡ଼ ହେଇ ଆସି କହିଲା, ମା'ରେ, ଗାଡ଼ିବାଲା ବ୍ୟସ୍ତ ହେଲାଣି, ତୁ ଡେରି ନ କରି ବାହାରିଯା। ସୁଦୀପ ଆସିଲେ ମୁଁ ତାକୁ କହିଦେବି। ମୁଁ 15 ଦିନ ପରେ ଗାଡ଼ି ପଠେଇଦେବି, ଆଉ ତୁ ଆସିବୁ। ଏମିତି ହଁ ନାଇଁ ଭିତରେ ଧରଣୀ ବାହାରିଗଲା। ଧରଣୀର ଘରେ ସମସ୍ତେ ଭାରି ଖୁସି। ଝିଅ ଏତେ ଦିନ ପରେ ଘରକୁ ଆସୁଛି। ବାହା ହେଇ ଯାଇଥିଲା ଯେ ସେତିକି, ଆଉ ଘରକୁ ଆସିନଥିଲା। ଗାଁରୁ କେତେ ଆଈ ବୁଢ଼ୀ, ସାଙ୍ଗସାଥି ଆସି ଦାଣ୍ଡଟା ସାରା ଭର୍ତ୍ତି। ଶେଷରେ ଧରଣୀ ଆସି ରାତି 8ଟା ପାଖାପାଖି ଘରେ ପହଞ୍ଚିଲା। ଧରଣୀକୁ ଦେଖି କେହି କେହି ବୁଢ଼ୀ ଆଈ କଥା ହେଉଥାନ୍ତି, ଝିଅଟା ଭାରି ଭାଗ୍ୟବତୀ, ଭଲ ଘର, ଭଲ ବର ସବୁ ପାଇଛି। ନହେଲେ ଏ ମଫସଲ ଗାଁରୁ ଯାଇ କେଇଟା ଝୁଅ ସହରରେ ରହୁଛନ୍ତି। ସାଙ୍ଗସାଥିମାନେ କଥା ଛଳରେ ପଚାରୁଥାନ୍ତି, ଆଲୋ ଭିଣେଇ ଭାଇକୁ କାହିଁ ସାଥିରେ ଆଣିଲୁନି? ଭାବିଲୁ ସାଥିରେ ଆଣିଲେ ଆମେ ଦୃଷ୍ଟି ଦେଇଦେବୁ, ସେଇଥିପାଇଁ ଆଣିଲୁନି। ଏମିତି କହି ସମସ୍ତେ ଓଠକୁ ଚିପି ହସର ଲହରୀ ମେଲେଇଥାନ୍ତି। ଧରଣୀ ବହୁତ ଖୁସି ଥିଲା, କିନ୍ତୁ ସାଙ୍ଗମାନଙ୍କ ମୁହଁରୁ ସୁଦୀପର କଥା ଶୁଣି ମୁହଁଟା ନିମିଷକେ ଶୁଖିଗଲା। ସୁଲି ବୁଢ଼ୀ ଆସି ଦାଣ୍ଡ ପିଣ୍ଡାରେ ଡାକ ପକେଇଲା, ଆଲୋ ଧରଣୀ, କୁଆଡ଼େ ଗଲୁ ବା? ବାହାରକୁ ଟିକେ ଆସିଲୁ, ତତେ ଟିକେ ଭଲ କରି ଦେଖିନିଏ। ଧରଣୀ ବାହାରକୁ ଆସି ମୁଣ୍ଡିଆ ମାରୁ ମାରୁ ସୁଲି ବୁଢ଼ୀ କହିଲା, ତତେ କହୁନଥିଲି ଗ୍ରାମେଶ୍ୱରଙ୍କ ଦୟାରୁ ତୁ ସବୁବେଳେ ସୁଖରେ ରହିବୁ ବୋଲି? ବୁଢ଼ୀ କଥା ଶୁଣି ଧରଣୀ ଟିକେ ହସିଦେଇ ଭିତରକୁ ଚାଲିଗଲା। ପଡ଼ିଶା ଭାଉଜମାନେ ଆସି ତା ଶାଶୁ, ଶ୍ୱଶୁର, ସ୍ୱାମୀ ବିଷୟରେ ଟିପ୍ପଣୀ ନଉଥାନ୍ତି। ଏତିକିବେଳେ ଜଣେ ଭାଉଜ କହିଲେ, ଏତେ ଦିନ ପରେ ଆସିଛ, ମାସେ ପରେ ଯାଇ ଯିବ। ଧରଣୀ ସଫା ସଫା କହିଲା, ମୁଁ 15 ଦିନ ରହି ଚାଲିଯିବି। ଶାଶୁମାଙ୍କ କଡ଼ା ତାଗିଦ, ବାପ ଘରର ଖୁସି ମଉଜ ଭିତରେ କେତେବେଳେ 15 ଦିନ ବିତିଗଲା କିଛି ଜଣାପଡ଼ିଲା ନାହିଁ। ଧରଣୀ ମାଆକୁ କହି ବାଡ଼ିରୁ ଦୁଇଟି କଳା ତୁଳସୀ ଗଛ ଆଣି ପଲିଥିନରେ ବାନ୍ଧି ରଖିଛି। ଶାଶୁ ଘରକୁ ଯିବ ବୋଲି ବାପା ଧରଣୀ ପାଇଁ ଖଣ୍ଡେ ସୂତା ଶାଢ଼ୀ ଆଣିଛନ୍ତି। ଯିବା ପାଇଁ ସବୁ ପ୍ରସ୍ତୁତି ସାରିଥିବା ବେଳେ ସନ୍ଧ୍ୟା ଯାଇ ରାତି ହେଲା, କିନ୍ତୁ ଗାଡ଼ି ଆସିଲା ନାହିଁ। ଗାଡ଼ି ନ ଆସିବାଟା ଧରଣୀକୁ ଆଶ୍ଚର୍ଯ୍ୟ ଲାଗୁଥାଏ। ପୁଣି ଭାବିଲା, ମା ଭାବିଥିବେ ଝିଅଟା ଯାଇଛି, ଏତେ ବେଗି ଆସିବାକୁ ତା ମନ ମଣିବନି, ସେଥିପାଇଁ ବୋଧେ ଗାଡ଼ି ପଠେଇ ନାହାନ୍ତି। ମୋର ଭଲ ହେଲା, ଏଇ ବାହାନାରେ ଆଉ କିଛି ଦିନ ଘରେ ରହିଯିବି। ଗଲେ ପୁଣି କେବେ ଆସିବି କିଏ ଜାଣେ। ଏମିତି ଭିତରେ ଦିନ ଗଡ଼ି ମାସଟିଏ ପୂରିବାକୁ ବସିଲା। ଏଯାଏଁ ଧରଣୀ ଶାଶୁଘରୁ ଗାଡ଼ି ନାହିଁ କି କୌଣସି ଖବର ମଧ୍ୟ ନାହିଁ। ଯୋଗକୁ ଲ୍ୟାଣ୍ଡଫୋନ୍ ନମ୍ବର ବି ସେ ଆଣିନି। ନମ୍ବର ଥିଲେ ହୁଏତ କିଛି ଜାଣିପାରିଥାନ୍ତା। ଏପଟେ ସାହି ପଡ଼ିଶାରେ ଟୁପଟାପ ହେଲେଣି ତାର ଏତେ ଦିନ ଘରେ ରହିବାକୁ ନେଇ। କେହି କେହି ମୁହଁରେ କହି ବି ଦେଉଛନ୍ତି, ଶାଶୁ ଘରକୁ ଯିବାକୁ କ'ଣ ଇଚ୍ଛା ହେଉନି? ଅବଶ୍ୟ କେହି କିଛି କହିନଥାନ୍ତେ ଯଦି ଧରଣୀ 15 ଦିନ ରହି ଯିବା କଥା କାହାକୁ କହିନଥାନ୍ତା। ନମ୍ବର କଥାରୁ ମନେ ପଡ଼ିଲା, ବାହାଘର ପୂର୍ବରୁ କୁଳିଆ ଗୋଟେ ନମ୍ବର ଦେଇଥିଲା, ଯାହାକୁ ସେ କାନ୍ଥରେ ଥିବା ଛୋଟ ଥାକରେ ପକେଇ ଦେଇଥିଲା। ଉଠିପଡ଼ି ଥାକ ଖୋଜିବାରୁ କାଗଜଟେ ପାଇଲା। ଥାକରେ ପଡ଼ିଥିବାରୁ ଧୂଳି ହେଇଯାଇଥିଲା। ଧରଣୀ କାଗଜରୁ ଧୂଳିତକ ପୋଛି ଦେଖେ ତ ନମ୍ବର ଲେଖା ଅଛି। ସଙ୍ଗେ ସଙ୍ଗେ ଦୁଃଖିଆ ଭାଇ ପାଖକୁ ଦୌଡ଼ି ଯାଇ ନମ୍ବର ଲେଖା କାଗଜକୁ ଦେଇ ଫୋନ୍ କରିବାକୁ କହିଲା। ଗାଁରେ ତିନି ଚାରି ଜଣଙ୍କ ପାଖରେ ଫୋନ୍ ଥିଲେ ବି ଦୁଃଖିଆ ଭାଇ ଏକମାତ୍ର ଲୋକ ଯିଏକି ବିନା କୌଣସି ଆପତ୍ତିରେ ସାହାଯ୍ୟ କରେ। ଦୁଃଖିଆ କଲ୍ କଲା ଓ କେହି ଜଣେ ସ୍ତ୍ରୀ ଲୋକ ଫୋନ୍ ଉଠେଇଛି କହି ଧରଣୀ ହାତରେ ଫୋନ୍ଟା ଧରେଇଦେଲା। ଧରଣୀ ବୁଝିପାରୁଥାଏ, ନିଶ୍ଚୟ ମା ଫୋନ୍ ଉଠେଇଥିବେ। ମା ବୋଲି ଡାକିବାରୁ ତିନିଥର ଶବ୍ଦ ହେଲା, ତାପରେ ଆଉ କିଛି ଶୁଣାଗଲାନି। ଦୁଃଖିଆ ଭାଇ ଦେଖିବାରୁ କଲ୍ଟା କଟି ଯାଇଥିଲା। ଏହାପରେ ଯେତେ ଚେଷ୍ଟା କଲେ ବି କେହି ଉଠେଇଲେନି। କ'ଣ କରିବ ଭାବି ଯାଇ ବାପାଙ୍କୁ କହିଲା। ମା କହିଲେ, କୌଣସି ଗାଡ଼ି ଗାଁରେ ଖଣ୍ଡିଆ ଖାବଡ଼ା ରାସ୍ତାରେ ଆସିବା ପାଇଁ ରାଜି ହେଉନାହାନ୍ତି, ସେଥିପାଇଁ ତୁ ବାପାକୁ କହି ଗାଡ଼ି ଠିକ୍ କରି ପଳେଇ ଆସେ। ମିଛ କହି ନିଆଁ ଗିଳିବା ଅଭ୍ୟାସ ଧରଣୀର ନଥିଲା, କିନ୍ତୁ ନିନ୍ଦା ଅପବାଦକୁ ବଞ୍ଚାଇବା ପାଇଁ ଏହା ହିଁ ଏକମାତ୍ର ଉପାୟ। ଧରଣୀଠାରୁ ଏସବୁ କଥା ଶୁଣି ବାପା ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଗାଡ଼ି ଖଣ୍ଡେ ମିଳିବା କଷ୍ଟ, ଆଉ ମିଳିଲେ ବି ଆଉ ଯେଉଁ ଆକାଶ ଛୁଆଁ ଦର, ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼ିଗଲେ। କିଛି ସମୟ ପରେ କହିଲେ, ହଉ ତୁ କାଲି ସଅଳ ବାହାରି ପଡ଼ିବୁ, ମୁଁ ସନିଆ ପୁଅକୁ ବହିନା ଦେଇଦେବି, ସେ ତତେ ନେଇ ଘରେ ଛାଡ଼ି ଆସିବ। ଧରଣୀ ବାପାଙ୍କୁ ସାଥିରେ ଯିବା ପାଇଁ ଅଳି କରିବାରୁ ବାପା ତାକୁ ଛାଡ଼ିବାକୁ ଯିବା ପାଇଁ ରାଜି ହେଲେ। ଧରଣୀ ରାତି ସାରା ନିଦ ନାହିଁ, କେମିତି ସକାଳ ହେବ ଆଉ ସେ ସବୁ ନିନ୍ଦା ଅପବାଦରୁ ମୁକ୍ତ ହେବ। ସକାଳୁ ଉଠି ଦୁହେଁ ବାହାରି ପଡ଼ିଲେ। ଧରଣୀକୁ ଛାଡ଼ି ଫେରୁ ଫେରୁ ଡେରି ହେବ, ସେଥିପାଇଁ ବାପା ସଅଳ ସଅଳ ବାହାରିବାକୁ କହିଥିଲେ। ଧରଣୀ ମନରେ ଭୀଷଣ ଭୟ, ମୋତେ ମା ଦେଖି ରାଗିବେନି ତ? ସୁଦୀପ ମୋତେ ଗାଳି ଦେବେନି ତ? ଏମିତି ଭାବୁ ଭାବୁ ପ୍ରାୟ ମଧ୍ୟାହ୍ନ ବେଳକୁ ଗାଡ଼ି ଯାଇ ଲାଗିଲା ରାଉତରାୟ ଘର ଅଗଣାରେ। ଧରଣୀ ଗାଡ଼ିରୁ ଓହ୍ଲେଇ ପଡ଼ି ଘରକୁ ନିରୀକ୍ଷି କରି ଚାହିଁଲା। ଏତେ ଦିନ ପରେ ଆସିଥିବାରୁ ତା ଆଖିକୁ ସବୁ ଯେମିତି ନୂଆ ନୂଆ ଦିଶୁଥିଲା।
ଏଣେ ଦେଖେ ତ ଘରର ମୁଖ୍ୟ ଦରଜା ବନ୍ଦ ଅଛି। ବାପାଙ୍କୁ ସବୁ ଜିନିଷପତ୍ର ଆଣିବାକୁ କହି ନିଜେ ଯାଇ ଆଗେ କବାଟକୁ ଦୁଇ ତିନିଥର ବାଡ଼େଇଲା, କିନ୍ତୁ କେହି ଖୋଲିଲେନି। ବାରମ୍ବାର ବାଡ଼େଇବାରୁ କେହି ଜଣେ ଆସି କବାଟ ଖୋଲିଲା। ଦେଖେ ତ ଫଲ୍ଗୁ। ଧରଣୀ ଫଲ୍ଗୁ ମୁହଁକୁ ଚାହିଁ ସ୍ମିତହାସ୍ୟ ଦେଇ ମୁଣ୍ଡିଆ ମାରିବାକୁ ନଇଁବାରୁ ଫଲ୍ଗୁ ପଛକୁ ପଦେ ଝୁଙ୍କି ଯାଇ କହିଲା, କିଏ ତୁ? ମୋତେ କାହିଁକି ପ୍ରଣାମ କରୁଛୁ? ଫଲ୍ଗୁଠାରୁ ଏଇ କଥା ପଦକ ଶୁଣି ଧରଣୀ ପାଦତଳୁ ମାଟି ଯେମିତି ଖସିଗଲା। ଧରଣୀ ମନରେ ସାହସ ବାନ୍ଧି କହିଲା, ମା, ମୋତେ ଜାଣିପାରୁନାହାନ୍ତି? ମୁଁ ଆପଣଙ୍କ ବୋହୂ ପା। ମୋ ବୋହୂ? ମୋ ବୋହୂ ତ ମୋ ଘରେ ଅଛି। ମୋର ତ ଗୋଟିଏ ବୋଲି ପୁଅ, ପୁଣି ଆଉ ଗୋଟିଏ ବୋହୂ କୋଉଠୁ ଆସିଲା? ଏ ସମସ୍ତ ଘଟଣାକୁ ଧରଣୀର ବାପା ଆଁଟା କରି ଚାହିଁ ରହିଥାନ୍ତି। ଧରଣୀ ଓ ଫଲ୍ଗୁ ଭିତରେ କେଇପଦ କଥା ମଝିରେ ଫଲ୍ଗୁ ରୋମିପ୍ସା ରୋମିପ୍ସା ଡାକ ପକେଇଲା। ହଠାତ୍ ଜଣେ ସାଲୁଆର ପିନ୍ଧା ଝିଅଟିଏ ହାତରେ ପାଖାପାଖି ଏକ ମାସର ଛୁଆକୁ ହାତରେ ଧରି ଆସି ଠିଆ ହେଇଗଲା। ଅବଶ୍ୟ ଛୁଆଟି କାନ୍ଦୁଥିବା କାରଣରୁ ସେ ସେଠି ବେଶୀ ସମୟ ନ ହୋଇ ଚାଲିଗଲା। ଏପଟେ ଫଲ୍ଗୁ ମୋ ବୋହୂକୁ ଦେଖିଲୁ ବୋଲି କହି ଭିତରପଟୁ କବାଟ କିଳିଦେଲା। ଧରଣୀ ଯେତେ କବାଟ ବାଡ଼େଇଲେ ବି ଆଉ କେହି ଖୋଲିଲେନି। ଯେତେ ବୁଝେଇଲେ ବି ଧରଣୀର ଲୁହ ବୋଲ ମାନୁନଥାଏ। ସତେ ଯେପରି ଶପଥ ନେଇଛି ଆଜି ସବୁ ବୋହିଯିବ ବୋଲି। କିଛି ସମୟ ପରେ କୁଳିଆ ବାହାରକୁ ଆସିଲା। ମୋ ଲୁହଭରା ଆଖି ଯୋଡ଼ିକୁ ଆୟତ୍ତ କରି କହିଲା, ମଙ୍ଗୁଳି ଅଜା, ମୋତେ କ୍ଷମା କରିଦେବ। ଏତିକି କହି ଚାଲି ଯାଉଥିବା ବେଳେ ଧରଣୀ ହାତ ଧରି କାକୁତି ମିନତି ହେବାରୁ କହିଲା, ସୁଦୀପ ବାବୁ ବିଦେଶରେ ଚାକିରି କଲାବେଳେ ଗୋଟେ ଝିଅକୁ ବାହା ହେଇଥିଲେ। ଏ କଥା ବାବୁ କି ମା କେହି ଜାଣିନଥିଲେ। ସୁଦୀପ ବାବୁଙ୍କ ସନ୍ତାନ ମଧ୍ୟ ତା ପେଟରେ ବଢ଼ୁଥିଲା। ସୁଦୀପ ବାବୁଙ୍କ ସାଙ୍ଗଠାରୁ ବିବାହ ଖବର ପାଇ ପୁଲିସ ଆସି ଏଠି ପହଞ୍ଚିଗଲା। ସାଙ୍ଗରେ କ'ଣ ରେଜିଷ୍ଟ୍ରି ମ୍ୟାରେଜ କାଗଜ ବି ଆଣିଥିଲା। ସୁଦୀପ ବାବୁଙ୍କୁ ଥାନାରେ ପୂରେଇବାକୁ କହିଲାରୁ ବାବୁ ଓ ମା ପୁଅକୁ ବଞ୍ଚେଇବାକୁ ଯାଇ ତାକୁ ବୋହୂ ବୋଲି ଗ୍ରହଣ କରିନେଲେ। ସେବେଠୁ ସେ ଏଇଠି ରହୁଛି। ସୁଦୀପ ବାବୁ ଭାରି ଖୁସି ଅଛନ୍ତି। ବାବୁ ଆଉ ମା ଖାଲି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ମା ଭିତରେ ବହୁତ କାନ୍ଦୁଛନ୍ତି। ମୁଁ ଯାଏଁ କହି କୁଳିଆ ଭିତରକୁ ଚାଲିଗଲା। ଧରଣୀ ଅବାକ୍ ହେଇ କୁଳିଆକୁ ଚାହିଁ ରହିଥିଲା। ସେ ଚାଲିଯିବା ପରେ ବି ସେଇ ସ୍ଥାନକୁ ଚାହିଁ ରହିଥାଏ। ଧରଣୀର ବାପା ତାକୁ ଯେମିତି ପ୍ରକାର ବୁଝେଇ ନେଇ ଗାଡ଼ିରେ ବସେଇଲେ। ରାତି 7ଟାରେ ଗାଡ଼ି ଆସି ଗାଁ ଦାଣ୍ଡରେ ଲାଗିଲା। ଧରଣୀ ଫେରି ଆସିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ସାହି ପଡ଼ିଶାର ଲୋକ ଫେରି ଆସିବାର କାରଣ ପଚାରିବାରୁ ଧରଣୀ କାହାକୁ କିଛି ନ କହି ଯେମିତି ପ୍ରକାର ରାତିଟା କାଟିଦେଲା, ଏବେଠୁ ତାକୁ ସବୁ ରାତି ଏଇଠି କାଟିବାକୁ ପଡ଼ିବ ବୋଲି ସେ କୋଉ ମୁହଁରେ କାହାକୁ କହିପାରିଥାନ୍ତା? ଧୀରେ ଧୀରେ ଧରଣୀ ପ୍ରତି ସମସ୍ତଙ୍କ ଦୃଷ୍ଟିଭଙ୍ଗୀ ବଦଳିଗଲା। ଧରଣୀର ମା ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ସାହି ପଡ଼ିଶା ଯେତେବେଳେ ଧରଣୀ ନାଁରେ ଫୁସ୍ଫାସ୍ ହୁଅନ୍ତି, ସେ ରାଗିଯାଇ ଧରଣୀକୁ ବହୁତ ଗାଳି ଦିଅନ୍ତି। ଯେତେ ମନକୁ ଟାଣ କରି ବଞ୍ଚିବାକୁ ଚାହୁଁଥିଲେ ବି ସାହି ପଡ଼ିଶାଙ୍କର ଟାହିଟାପରା ପ୍ରତି ମୁହୂର୍ତ୍ତରେ ତାର ହୃଦୟକୁ ରୁନ୍ଧି ପକାଉଥିଲା। ଗୋଟେ ନାରୀ କେତେ ବି ଯନ୍ତ୍ରଣା ସହିପାରିବ? ଯେଉଁଦିନ ସହିବାର ସବୁ ସୀମା ପାର ହେଇଯିବ, ସେଇଦିନ ଜୀବନର ଦୀପଟା ବି ଲିଭିଯିବ। ସବୁଦିନେ ଖୁଣ୍ଟଟା ଭଳି ଦାଣ୍ଡ ପିଣ୍ଡାରେ ବସି କ'ଣ ଭାବୁଥିବ ଯେ କେହି ପାଞ୍ଚପଦ ଡାକିଲେ ବି ଜବାବ ଦଉନି। ଦିନେ ଯାଇ ରାତିରେ ବାପାଙ୍କୁ ପଚାରିଲା, ବାପା, ମୋ ପାଇଁ କ'ଣ ପୁଲିସ ନାହିଁ, କାଗଜ ନାହିଁ, ନିୟମ ବି ନାହିଁ? ମୋ ବାହାଘର କ'ଣ ମିଛି ମିଛିକା ଥିଲା? ବାପା ତା ମୁଣ୍ଡକୁ ଟିକିଏ ଆଉଁସି ଦେଇ କହିଲେ, ମାରେ, ବଡ଼ ଲୋକଙ୍କୁ ପରା ଉତ୍ତର ନାହିଁ। ଏଇ ପଦେ କଥାରୁ ସେ କ'ଣ ବୁଝିଲା କେଜାଣି, ଯାଇ ଖଟରେ ମୁହଁ ମାଡ଼ି ପଡ଼ିଗଲା। ଶୋଇଛି ଯେ ଶୋଇଛି। ତା ପରଠୁ ଧରଣୀକୁ କେହି ଆଉ ଦାଣ୍ଡ ପିଣ୍ଡାରେ ଦେଖିନାହାନ୍ତି। ବାସ୍ତବରେ ବିବାହ ଏକ ଅନ୍ଧକାରପୂର୍ଣ୍ଣ ଯାତ୍ରାଟିଏ। ଏଥିରେ ଚାଲୁଥିବା ପ୍ରତ୍ୟେକଟି ପଥିକ ଅନ୍ଧାରରେ ବାଡ଼ି ବୁଲାଇବା ଭଳି ନିଜ ଜୀବନ ଅଙ୍ଗ କଷିବା ଆରମ୍ଭ କରିଥାନ୍ତି। କେହି କେହି ଉତ୍ତରକୁ ଆୟତ୍ତ କରିନେଇ ନିଜ ଜୀବନକୁ ପ୍ରତିଟି ମୁହୂର୍ତ୍ତରେ ଉପଭୋଗ କରୁଥିବା ବେଳେ କେହି କେହି ଧରଣୀ ପରି ଅଙ୍କ କଷି କଷି ଘୁମେଇ ପଡ଼ନ୍ତି। ଶେଷ ବିଶ୍ୱାସ ସେଇ ସୁଲିବୁଢ଼ୀର ଗ୍ରାମେଶ୍ୱରଙ୍କ ଉପରେ। ସେ ଯାହାକୁ ରଖିବେ, ସେ ହିଁ ଅଙ୍କ କଷାରେ ସଫଳ ହେବ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇ, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।